କେହି କିଛି କରିପାରିବେନି। ଇଣ୍ଡିଆ ମେଣ୍ଟ ଶାବଳ ଭଳିଆ।
କଂଗ୍ରେସ ଏକୁଟିଆ ଲଢ଼ିବ।
ଆଉ କଂଗ୍ରେସ ଏକୁଟିଆ ଶାବଳ।
ଯେ ଇଣ୍ଡିଆ ମେଣ୍ଟ ସହିତ ରହିବନି।
କିଏ ନ ରହୁ, କଂଗ୍ରେସ ଏକୁଟିଆ ଶାବଳ। ଏ ଛୁଞ୍ଚି ଗୁଡ଼ା କାହିଁ ସାଥିରେ ଧରିବ?
ଆପଣ ତାହେଲେ ମେଣ୍ଟ କାହିଁ କରିଥିଲେ?
ହେଇଥିଲା ହେଇଯାଇଥାନ୍ତା, ନହେଲା ନାହିଁ। ଆମେ ନିଜେ ଶାବଳ। କଂଗ୍ରେସ 140 ବର୍ଷର ଦଳ।
ତାହେଲେ ସେଣ୍ଟରରେ
କିଛି ଦରକାର ନାହିଁ କାହାର ସାହାଯ୍ୟ। ଆମ ଛାତ୍ର କଂଗ୍ରେସ, ଆମ ଯୁବ କଂଗ୍ରେସ, ଆମ ମହିଳା କଂଗ୍ରେସ, ଆମ ସେବା ଦଳ, ଆମ ଆଦିବାସୀ କଂଗ୍ରେସ, ହରିଜନ କଂଗ୍ରେସ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ବୁଦ୍ଧିଷ୍ଟ କଂଗ୍ରେସ ଏକ ହେଇଗଲା, ଆମ ବାକ୍ସ ଭର୍ତ୍ତି।
ଯେ ସେଣ୍ଟରରେ ବା ବିଜେପି କଂଗ୍ରେସ ଏକାଠି ହେଲେଣି।
କିଛି ନାହିଁ, କିଛି ନାହିଁ।
ମିଶିକି ମେଣ୍ଟ ଭାଙ୍ଗିଲେଣି।
କଂଗ୍ରେସ କାହା ସାଥିରେ ଏକାଠି ହେବନି। ଆଉ ଏଇ ଯେଉଁଗୁଡ଼ାକ ଦେଶଦ୍ରୋହୀ, ଯେଉଁଗୁଡ଼ାକ ସ୍ୱାଧୀନତା ବେଳେ ଅପୋଜ କରୁଥିଲେ, ସେଇ ଲୋକ ଗୁଡ଼ାଙ୍କ ସାଥିରେ କୋଆଲିସନ୍ କରିବ କଂଗ୍ରେସ? ଇମ୍ପସିବଲ୍, ପ୍ରଶ୍ନ ନାହିଁ।
ଯେ ସେଣ୍ଟରରୁ ବର୍ତ୍ତମାନ ସେଇ କଥା ଆସୁଛି ଯେ ଇଣ୍ଡିଆ ମେଣ୍ଟକୁ କଂଗ୍ରେସ ମିଳିମିଶି ଭାଙ୍ଗିଲେ।
କଂଗ୍ରେସ କାହାକୁ ଅପେକ୍ଷା କରିନି। ରାହୁଲ ଗାନ୍ଧୀ ଯେଉଁ ପଦଯାତ୍ରା କଲେ 7000 କିଲୋମିଟର କନ୍ୟାକୁମାରୀ କାଶ୍ମୀର, ଏବେ ଗୁଜୁରାଟରୁ ବାହାରିଲେଣି, ଅଥୟ ହେଲେଣି ଲୋକ ରାହୁଲ ଗାନ୍ଧୀ ଦେଖିବା ପାଇଁ ଆଉ ଭୋଟ ଦେବା ପାଇଁ।
ଯେ ସେଇଥିପାଇଁ ମେଣ୍ଟ ଭାଙ୍ଗିଲେ କି?
ହଁ, ଏ ରାହୁଲ ଗାନ୍ଧୀ ପପୁଲାରିଟି ସମ୍ଭାଳି ପାରୁନାହାନ୍ତି ସେମାନେ।
ନା, ମେଣ୍ଟଟା ପପୁଲାରିଟି ରାହୁଲ ଗାନ୍ଧୀ।
ନାଇଁ, ରାହୁଲ ଗାନ୍ଧୀ ଦେଖୁଛି କଂଗ୍ରେସ ଶାବଳ ଭଳିଆ ଦଳ, କାହିଁକି ତା ସାଥିରେ ହାତ ମିଳେଇବ? ଆମେ ନିଜେ ଲଢ଼ିବା। ବଢ଼ିଆ କାମ କରୁଛନ୍ତି ରାହୁଲ ଗାନ୍ଧୀ, ଧନ୍ୟବାଦ।
ତେଣୁ ଆମର ସେ ମେଣ୍ଟ ଦରକାର ନାହିଁ।
ଦରକାର ନାହିଁ, ରାହୁଲ ଗାନ୍ଧୀ ଅଭିନନ୍ଦନ। ଚାଲ ଆମେ ଲଢ଼ିବା, ଆମେ ଶାବଳ ଭଳିଆ ଅଛେ, ଦେଶ ସେବା କରିଛେ, ଦେଶ ସ୍ୱାଧୀନତା ଆଣିଛେ। ଯାହା ଭାରତ ବର୍ଷରେ ଓଡ଼ିଶାରେ କିଏ କରିଛି? ଆଜି ହୀରାକୁଦ ବନ୍ଧ ଜଳସେଚନ କିଏ କରିଛି? ଆଜି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କଂଗ୍ରେସ ନେହେରୁ କରିଛି। କିଏ କରିଛି? ବିଜୁବାବୁଙ୍କ ନାଁ ଖାଲି ପଣ୍ଡିତ ନେହେରୁ କରିଛନ୍ତି ପାରାଦୀପ ବନ୍ଦର।
ନେହେରୁ ମ୍ୟୁଜିୟମକୁ ଯୋଉ ପ୍ରଧାନମନ୍ତ୍ରୀ ମ୍ୟୁଜିୟମକୁ।
ଆଉ ଇଏ ନେହେରୁ ନାଁ ଶୁଣିଲେ ତା ରାତିରେ ଶୋଇପାରୁନି, ତାର 13 ଥର ନା 14 ଥର ପରିସ୍ରା ହେଉଛି। ନରେନ୍ଦ୍ର ମୋଦି ନେହେରୁ ପରିବାର ନାଁ ଶୁଣିଲେ ରାତିରେ 13 ଥର ନା 14 ଥର ପରିସ୍ରା କରୁଛି।
ଯେ କିନ୍ତୁ ମ୍ୟୁଜିୟମରୁ ନେହେରୁଙ୍କ ନାଁ କାଟିଦେଲେ ତ।
ସବୁଥିରୁ ଆଏ ନେହେରୁଙ୍କର ଷ୍ଟାମ୍ପ ପେପର ଉଡ୍ର, ଇନ୍ଦିରା ଗାନ୍ଧୀଙ୍କର ଉଡ୍ର, ଖେଳରତ୍ନ ରାଜୀବର ଉଡ୍ର, ସୋନିଆ ଗାନ୍ଧୀ ଭଳିଆ ମହିଳାକୁ ନେଇ ଇଡି ଜରିଆରେ 48 ଘଣ୍ଟା ରାହୁଲ ଗାନ୍ଧୀ ସଂସଦ ପଦ ରଦ୍ଦ। ମାନ୍ୟବର ସୁପ୍ରିମକୋର୍ଟକୁ ଧନ୍ୟବାଦ, ସେ ରାହୁଲ ଗାନ୍ଧୀଙ୍କର ସମ୍ମାନ ରଖିଛନ୍ତି, ଗଣତନ୍ତ୍ର ସମ୍ମାନ ରଖିଛନ୍ତି। ଫେର ସେ ଗଲେ ଲୋକସଭା, ଯାହାକୁ ବନ୍ଦ କରିଥିଲା ନରେନ୍ଦ୍ର ମୋଦି ଫେର ଲଢ଼ିପାରିବ। ଯାହାକୁ ନରେନ୍ଦ୍ର ମୋଦି ବନ୍ଦ କରିଥିଲା, ଗଣତନ୍ତ୍ର ଅଛି ଭାରତ ବର୍ଷରେ, ଜୁଡ଼ିସିଆଲ ଦେଖେଇଦେଲା। ଅଭିନନ୍ଦନ ଭାରତବାସୀଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ, ଭୁବନେଶ୍ୱରବାସୀ ତରଫରୁ ସୁପ୍ରିମକୋର୍ଟକୁ ଅଭିନନ୍ଦନ।
ଯେ ସୁରାଇ, ବର୍ତ୍ତମାନ ଏଇ ଯୋଉ ଚାଉଳ।